ପ୍ରଭାତ ପିଲାମାନେ। ପିଲାମାନେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, କହିବ? ଆଚ୍ଛା, ଶୋଷ ହେଲେ ତୁମେ କ'ଣ କର କିରେ? ପାଣି ପିଅ। ପାଣି ନ ପିଇଲେ କ'ଣ ହେବ? ଖାଦ୍ୟ ହଜମ ହେବନି, ମୁଣ୍ଡ ବୁଲେଇବ। ଆଚ୍ଛା, ଭଲ କଥା ତ, ତୁମେ ତାହେଲେ ବହୁତ କଥା ଜାଣିଛ। ହଁ, ଠିକ୍ ଅଛି, ବଢ଼ିଆ କଥା। ଆଚ୍ଛା ପିଲାମାନେ, ଏଇ ଗଛଟିକୁ ତୁମେ ଲକ୍ଷ୍ୟ କରୁଛ କି? କ'ଣ ଲକ୍ଷ୍ୟ କଲ? ଜଣେ କୁହ, ଜଣେ କୁହ। ଭାଇ, ତୁମେ କହିଲ।
ଗଛଟି ପାଣି ନ ପାଇ ଶୁଖି ଯାଇଛି।
ଗଛଟି ପାଣି ନ ପାଇ ଶୁଖି ଯାଇଛି, ନାଇଁ କି? ଭଲ କଥା କହିଲେ, ନାଇଁ କି? ଗଛଟା ପାଣି ଯେତେବେଳେ ପାଇଲାନି, ସେଠୁ ସିଏ କ'ଣ ହେଲା? ତା ପତ୍ର ଗୁଡ଼ିକ ଶୁଖିଗଲା। ହେଲା। ହଉ, ଏବେ ମୁଁ ଆୟୁଷ ଭଉଣୀକି କହିବି ସେ ଗଛରେ ପାଣି ଦେବେ, ହେଲା କି? ପାଣି ଦିଅ। ହଁ, thank you. ଆମେ ତ ଦେଖିଲେ ସେ ଆୟୁଷ ଭଉଣୀ ଆସିକି କ'ଣ କଲେ? ଗଛରେ ପାଣି ଦେଲେ। ଆମେ ବି ଏବେ ଦେଖିବା ପାଣି ଦେଲା ପରେ ଗଛଟା କ'ଣ ହେଇଛି। ଆଚ୍ଛା, ଏବେ ଦେଖିଲ, ପାଣି ଦେଲା ପରେ ଏ ଗଛଟି ଏମିତି କେମିତି କ'ଣ ହେଲା?
ପାଣି ଦେଲା ପରେ ସେ ପାଣି ପାଇ
ଓହୋ, ଧୀରେ ଧୀରେ କହିଲେ ସିନା ମୁଁ ବୁଝିବି। ଗଛର ପତ୍ର ଗୁଡ଼ିକ ସତେଜ ଦେଖାଗଲା। ଓହୋ, ସତେଜ ମାନେ ପୁରା ସବୁଜ ଦେଖାଗଲା, ନାଇଁ କି? କେତେ ସୁନ୍ଦର ଦେଖାଗଲା ଦେଖ। ଏଠୁ ଆମେ ଜାଣିଲେ ଗଛ ବି ପାଣି ନ ପାଇଲେ ବଞ୍ଚିବ ନାହିଁ। ପିଲାମାନେ, ଏବେ ଖାତା ଖୋଲିବା। ଆମେ ଯାହା ପଢ଼ିଲେ, ଯାହା ଜାଣିଲେ, ତାକୁ ଏବେ ଖାତାରେ ଆମେ ଲେଖିବା। ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ମୁଁ ସମସ୍ତଙ୍କୁ କିଛି କିଛି ପ୍ରଶ୍ନ ପଚାରିବି। ଭଉଣୀ, ଠିଆ ହୁଅ। ତୁମେ କୁହ ଯେ ଆମେ ଜଳ କେଉଁଠୁ ପାଉ?
ଜଳ ମାଟି ଭିତରୁ।
ମାଟି ଭିତରୁ। ତୁମେ କୁହ, ଆଉ କେଉଁଠୁ ଜଳ ମିଳେ?
ନଳକୂପ।
ନଳକୂପରୁ। ତୁମେ କୁହ, କେଉଁଠୁ ଜଳ ମିଳେ?
ସମୁଦ୍ର।
ତୁମେ କୁହ, କେଉଁଠୁ ଜଳ ମିଳେ?
ନଦୀ।
ନଦୀ। ତୁମେ କୁହ, କେଉଁଠୁ ଜଳ ମିଳେ?
ପୋଖରୀ।
ଆସ୍, ବଢ଼ିଆ କଥା, ନାଇଁ କି? ଆଚ୍ଛା ଦିବ୍ୟା ଭଉଣୀ, କହିଲ, ଠିଆ ହୁଅ, କୁହ ଯେ ତୁମେ ସମୁଦ୍ରରୁ ପାଣି ପାଅ ନା? ଆଚ୍ଛା, ଯଦି ତୁମେ ସମୁଦ୍ରରୁ ଜଳ ପାଅ, ସେ ଜଳକୁ ଆମେ ପିଇବା କି? କ'ଣ ପାଇଁ? ଲୁଣିଆ ଲାଗେ ତା ପାଣିଟା, ନାଇଁ କି? ଏବେ ମୁଁ ଅରୋଶିଷ ଭାଇଙ୍କୁ ପଚାରିବି। ଅରୋଶିଷ ଭାଇ କହିବା, ସେ ତ କହିଲେ ସମୁଦ୍ର ଜଳ ପିଇବା ଉଚିତ ନୁହଁ, ତାହେଲେ ଆମେ କେଉଁ ଜଳ ପିଇବା ଉଚିତ?
ଗଭୀର ନଳକୂପ ଜଳ ପିଇବା ଉଚିତ।
Thank you. ଏବେ ପିଲାମାନେ, ମୁଁ ଶ୍ରେଣୀ ପାଠ କିଛି ଲେଖିଛି, ତାକୁ ଆମେ ସମସ୍ତେ ନିଜ ଖାତାରେ କରିକି ଦେଖେଇବା।